ଝାରସୁଗୁଡ଼ାରେ ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ, ବିଦ୍ୟୁତ୍ ସରବରାହ ଠପ୍, ଲୋକେ ହନ୍ତସନ୍ତ। ଟିପିଡବ୍ଲ୍ୟୁଡିଏଲ୍ର ମନମୁଖୀ କାର୍ଯ୍ୟ ପାଇଁ ଅଭିଯୋଗ କରିଛନ୍ତି ଲୋକେ। ଝାରସୁଗୁଡ଼ା ପୌରାଞ୍ଚଳର କାଳୀମନ୍ଦିର ଅଞ୍ଚଳରେ ଗତକାଲି ସନ୍ଧ୍ୟାରୁ ବିଦ୍ୟୁତ୍ କାଟ ହୋଇ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ଠପ୍ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ନେଇ ରାସ୍ତାରୋକ କରିଛନ୍ତି। ପାହାଡ଼ି ମନ୍ଦିର ଛକଠାରେ ଝାରସୁଗୁଡ଼ା କୁଲାବିରା ରାସ୍ତାକୁ ଅବରୋଧ କରାଯାଇଛି। ଝାରସୁଗୁଡ଼ାରେ ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଏଭଳି ବିଦ୍ୟୁତ୍ କାଟ ଲୋକଙ୍କୁ ହନ୍ତସନ୍ତ କରୁଛି।
କାଲ 5, 5:30 ବେଲୁ ସନ୍ଧ୍ୟା ବେଲୁ ଲାଇନ୍ କଟିଥିଲା। ରାତି ଆମେ ଯାଇକିନା ରାତି 3 ବଜେ ତକ ଅଫିସ ଥି ରହିଲୁ, ପାହାଡ଼ି ମନ୍ଦିର ସେକ୍ସନ ଅଫିସ ଥି। ବେଲେ ସେନେ କେନ୍ସି କନସର୍ନ ଅଫିସର କେହି ନି ନ, ଆମକେ କେହି ରେସ୍ପନ୍ସ ନି କରବାର। ଜେଇ जो ଅଛନ୍ ଯେନ୍, ତାଙ୍କର ନମ୍ବର 9, 9:30 ବଜେ ନୁ ସୁଇଚ୍ ଅଫ୍, ଫେର୍ ଅନ୍ ହଉଛେ ବେଲେ ରିଙ୍ଗ ହଉଛେ ବେଲେ ଫୋନ୍ ନି ଉଠାବାର। ଏସଡିଓ କେ କହିଲେ, ଏସଡିଓ କହୁଛନ୍ 10 ମିନିଟ୍ ଦି ଲାଇନ୍ ଆସିଯିବା। କାଲି ରାତି ନୁ 10 ମିନିଟ୍, 10 ମିନିଟ୍ କହିକିନା ଏଖେନ୍ 9:30 ବଜେ ଲାଇନ୍ ଦେଇଛନ୍ ବୋଧେ ହେଲା। ବେଲେ ଆମକେ ଏଖେନ୍ ଦରକାର ଅଛେ ଯେ ସେ କନସର୍ନ ଅଫିସର ଯିଏ ଅଛନ୍, ସେ ଆସବେ ଆଉ ପବ୍ଲିକ ର ସାମ୍ନା ଥି କାଣା ଫଲ୍ଟ ଅଛେ, କାଣା ନି, ସବୁ କିଛି ଇଏ କରବେ, ତାରପରେ ଯାଇକିନା ଆମେ ଇଏ କରବୁ।
ମୁଖ୍ୟ କାରଣ ହଉଛେ ଯେ କାଲି ସନ୍ଧ୍ୟା 5ଟାରୁ ଆଜି ବର୍ତ୍ତମାନ ସୁଦ୍ଧା ଆପଣ ଲାଇନ୍ ନେଇଥାଇ। ସେମାନେ କେନ୍ ଆଡ଼େ ଗୋଟେ ଲାଇନ୍ ଟେମ୍ପୋରାରୀ ଦେଇଛନ୍, ତାର ବି କିଛି ଗ୍ୟାରେଣ୍ଟି ନିନ, ସେଟା ରହିବା କି ନାହିଁ ପହଲା କଥା। ନମ୍ବର 2, ମାନେ ଯେତେବେଳେ ମନ ଇଚ୍ଛା ଲାଇନ୍ କାଟି ଦଉଛନ୍। ଆଉ ପରଦିନ ବି ସେଇ ସିଚୁଏସନ୍ ଥିଲା, 6-7 ଘଣ୍ଟା କାଟି ଦେଇଥିଲେ। ସବୁଦିନ 2 ଘଣ୍ଟା 3 ଘଣ୍ଟା କାଟବେ ଯେ ଏ ଜିନିଷଟା ଆମକୁ ପ୍ରୋବ୍ଲେମ ହଉଛି। ଆମର ସେ କାହିଁ କାଟୁ, ଟିକେ ପବନ ନି ହେବା ଲାଇନ୍ କାଟି ଦଉଛନ୍। ଆଜି ନୁ 10 ବର୍ଷ ତଳେ, 15 ବର୍ଷ ତଳେ ଯେତେ ଧୋକା ପବନ ହେଲେ ବି ଆପଣଙ୍କ ଲାଇନ୍ କାଟୁଥାଇ। ଏଛେନ୍ ଯେତେବେଳେ ମନ ହେଲା କାଟି ଦଉଛନ୍।